କୁହନ୍ତୁ।
ଯେହେତୁ ସେ ମୋର ଯେଉଁ ଟ୍ରଷ୍ଟ ତିଆରି ହେଇଥିଲା, ମୋର ପଟ୍ଟା ନେଇକି ସେଇଟା ଟ୍ରଷ୍ଟ ତିଆରି ହେଇଥିଲା। ସିଏ ବ୍ୟକ୍ତିଗତ ହିସାବରେ ସେ ତାଙ୍କ ନିଜ ନାଁରେ କରିଛନ୍ତି, ମୋର ପଟ୍ଟା ନେଇକି ସେ କରିଛନ୍ତି ଇଲେକ୍ଟ୍ରିକ୍।
ଆପଣଙ୍କ ଘରର ପଟ୍ଟା?
ହଁ, ମୋ ଘରର ପଟ୍ଟା ନେଇକି ସେ ଟ୍ରଷ୍ଟ ତିଆରି କରିଛି। ସେ ବ୍ୟକ୍ତିଗତ ହିସାବରେ ମୁଁ ଦେଇଥିଲି, ମାଆଙ୍କ ପାଇଁ ଦେଇଥିଲି, ମୁଁ କାହା ବ୍ୟକ୍ତିଗତ ହିସାବରେ ଦେଇନଥିଲି। ସେ କିନ୍ତୁ ସେଇଟା ବ୍ୟକ୍ତିଗତ ହିସାବରେ ସେ କରିଛନ୍ତି ଆଉ ଟ୍ରଷ୍ଟ। ଆଉ ସେ କହୁଛନ୍ତି, ତୁମେ ରହିବାର ଇଚ୍ଛା ଅଛି ରୁହ, ନହେଲେ ତୁମେ ବାହାରିଯାଅ। ସବୁବେଳେ ଏଇ କଥାଟା ଧମକ ଦେଉଛନ୍ତି ମୋତେ।
ସେ ଟ୍ରଷ୍ଟ ତିଆରି ହେଲା ବେଳେ ସମସ୍ତଙ୍କର ଇକ୍ୱାଲ ଅଧିକାର ରହିବ ଆଉ ଆମେ ପାଞ୍ଚ ଜଣ ମାନେ ମେନ୍ ଟ୍ରଷ୍ଟି ରହିବ।
ଟ୍ରଷ୍ଟ ତିଆରି ହେଲା ବେଳକୁ
କିନ୍ତୁ ସେ ସେଇଟାକୁ ନ କରିକି ନିଜ ନାଁରେ କରିଦେଇଛନ୍ତି। ଆଙ୍କଠୁ ପଟ୍ଟା ଆଉ ଇଏ ଇଲେକ୍ଟ୍ରିକ୍ ବିଲ୍ ନେଇଛନ୍ତି। ସେଥିପାଇଁ ଅପା କି ତାଙ୍କର ହଜବେଣ୍ଡ କୌଣସି ମାନେ ପଇସା ବି ସେ ତାଙ୍କଠାରୁ ଦାବି କରିନଥିଲେ, କାହିଁକିନା ଆମକୁ ଦେଇଛନ୍ତି ନା ଟ୍ରଷ୍ଟକୁ, ଆମର ଭଲ କାମରେ କାମ କରିବୁ ବୋଲିକି, ଟ୍ରଷ୍ଟ ତିଆରି କରିବୁ ବୋଲି। କିନ୍ତୁ ସେ ସେଟାକୁ ମାନେ ନିଜ ନାଁରେ କରିନେଇଛନ୍ତି। ନ କରିକି ଏବେ କହୁଛନ୍ତି କ'ଣ ନା ଯାହାର ଇଚ୍ଛା ହେଉଛି ରୁହ, ଯାହାର ଇଚ୍ଛା ହେଉଛି ଯାଅ।
ନାଇଁ, ରେଜିଷ୍ଟ୍ରେସନରେ, ବାଇଲ ରେଜିଷ୍ଟ୍ରେସନରେ ପଟ୍ଟାର କ'ଣ ଆବଶ୍ୟକତା ଥିଲା?
ଗୋଟେ ଘରର ଆଡ୍ରେସ୍ ରୁହେ।
ଓ, ଆଡ୍ରେସ୍ ପାଇଁ।
ଆଜ୍ଞା।
ଆଚ୍ଛା।
ସେଇ ଘରଟା ଆମର ସେକ୍ରେଟାରୀଙ୍କର ଥିଲା। ସେଇ କାଗଜପତ୍ର ସେଠି ଅଛି।
ଠିକ୍ ଅଛି, thank you.
କହିଲି, ଚଢ଼ିଲି ଡାଇରେକ୍ଟ। ମୁଁ କହିଲି, କ'ଣ ସେ କାମ କରୁନାହାନ୍ତି? ତ।